ପ୍ରେସ୍ କ୍ଲବ ତରଫରୁ ଜଳଛତ୍ର। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ତାତି ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗୁଳୁଗୁଳି ଓ ଗରମ ଜାରି ରହିଛି। ଅସହ୍ୟ ତାତିକୁ ଲକ୍ଷ୍ୟ କରି ରାସ୍ତାର ପଥିକ ଓ ଆଖପାଖ ଅଞ୍ଚଳରୁ କୋଇଡ଼ାକୁ ଆସୁଥିବା ସାଧାରଣ ଲୋକଙ୍କ ପାନୀୟ ଜଳ କଷ୍ଟ ଦୂର କରିବା ପାଇଁ କୋଇଡ଼ା ପ୍ରେସ୍ କ୍ଲବ ତରଫରୁ ଜଳଛତ୍ରର ପଦକ୍ଷେପ ନିଆଯାଇଛି। ଆଜି ଶୁକ୍ରବାର ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଳନର ଶୁଭ ଅବସରରେ କୋଇଡ଼ା ମୁଖ୍ୟ ମାର୍କେଟ କମ୍ପ୍ଲେକ୍ସଠାରେ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଓଡ଼ିଆ ସଂସ୍କୃତିକୁ ବଜାୟ ରଖି ଆଜିର ଦିନରେ ପଣା ବଣ୍ଟନ କରାଯାଇଥିଲା। ଜଳଛତ୍ରକୁ କୋଇଡ଼ା ସରପଞ୍ଚ ହୃଷିକେଶ ଦେହୁରୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହା ସହ ଉପସ୍ଥିତ ଜନସାଧାରଣଙ୍କୁ ଦହି ପଣା ବଣ୍ଟନ କରିଥିଲେ। କୋଇଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ବରିଷ୍ଠ ନାଗରିକ ଚକ୍ରଧର ନାୟକ, ଗୟାଧର ସ୍ୱାଇଁ, ମାଇକୁ ଜୟସ୍ୱାଲ, ଗଣେଶ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ପଥଚାରୀ କୋଇଡ଼ା ଜନସାଧାରଣମାନେ ଦହିପଣାର ଆନନ୍ଦ ଉଠାଇଥିଲେ। କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, କେନ୍ଦୁଝର ଜିଲ୍ଲା ବିଜେଡି ଉପସଭାପତି କୁଶ ଆପଟ କୋଇଡ଼ା ପ୍ରେସ୍ କ୍ଲବର ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଗାମୀ ଦିନମାନଙ୍କରେ ଆହୁରି ଅନେକ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେବା ସହିତ ପ୍ରତିଟି କ୍ଷେତ୍ରରେ ଅଞ୍ଚଳର ବିକାଶ ହିଁ ପ୍ରେସ୍ କ୍ଲବର ମୁଖ୍ୟ ଲକ୍ଷ୍ୟ ରହିବ ବୋଲି କ୍ଲବର ବରିଷ୍ଠ ସଦସ୍ୟମାନେ ସୂଚନା ଦେଇଥିଲେ। କୋଇଡ଼ାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।